अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ଘରକୁ ଆସିବା ପାଇଁ ଏତେ ସିରିୟସଲି ଭାବିବା କଣ ଦରକାର? ଏଇ ଘର କଣ ତୋର ନୁହଁ? ତୋର ଯେତେବେଳେ ମନେ ହବ ତୁ ଆସିପାରିବୁ।
ଓକେ, ତାହେଲେ ମୁଁ ଆସୁଛି।
ଆରେ ନୀଲ ଭାଇ, ତମେ କୁଆଡ଼େ ଯାଉଛ? ଆଜି ପରା ସାବିତ୍ରୀ ବ୍ରତ। ତମେ ବୋଧେ ଜାଣିନ, ଆମ ଘରେ ଗୋଟେ ନିୟମ ଅଛି। ଆଜିକା ଦିନରେ ସୂର୍ଯ୍ୟ ଅସ୍ତ ପରେ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ନିଜ ହାତରେ ଖୁଆଇ ଦିଅନ୍ତି, ତାପରେ ଯାଇକି ସ୍ତ୍ରୀଙ୍କର ଉପବାସ ଭାଙ୍ଗେ। ତମେ କ'ଣ ବଡ଼ ବାପାକୁ ଖୁଆଇ ଦବନି କି? ନହେଲେ ବିଚାରୀ ରାତି ସାରା ଏମିତି ଉପବାସରେ ଶୋଇବ। ତମେ ଦି ଜଣ ବସ, ମୁଁ ଫଳ ନେଇକି ଆସୁଛି।
ହଁ ନୀଲ ଭାଇ, ତମେ ବସ। ଅପା, ତୁ ବି ବସ। ଆପଣ ବି ବସନ୍ତୁ। ଆରେ ଆରେ, ଆପଣ ମାନେ ଏଇଠି ବସିଥାନ୍ତୁ, ମୋର ନା ଗୋଟେ ବହୁତ ଜରୁରୀ କାମ ଅଛି, ମୁଁ ସେଇଟା ସାରିକି ଆସୁଛି। ହଁ।
ଅରୁ।
ହଁ ଅମ୍ବର ଭାଇ, କିଛି ଦରକାର?
କିଛି ଫ୍ରୁଟ୍ସ ମତେ ବି ଦିଅ।
ଓ ବୁଝିଗଲି, ତମକୁ ଏ ଫ୍ରୁଟ୍ସ କ'ଣ ପାଇଁ ଦରକାର। ଆଉ କିଛି କହିବା ଦରକାର ନାହିଁ, ନିଅ।
Thanks.
ଓହୋ, କେତେ ଜୋରେ ଭୋକ ହେଲାଣି, ପେଟଟା କୁଡୁ କୁଡୁ କରୁଛି। କଣ କରିବି? ହେଲେ ସାବିତ୍ରୀ ବ୍ରତଟା କେମିତି ପାଳନ କରନ୍ତି ଏଇ କଥାଟା ମୁଁ ଜାଣିନି। ଅବଶ୍ୟ ମା ଯାହା କହୁଥିଲା ସେଇ ହିସାବରେ ପୂଜା ସରିଲା ପରେ ସ୍ୱାମୀକୁ ମୁଣ୍ଡିଆ ମାରିଲା ପରେ ତାଙ୍କ ହାତରୁ ଖାଇଲେ ଯାଇ ଏ ବ୍ରତଟା ପାଳନ ହୁଏ। ହେଲେ ମୁଁ ଏବେ କଣ କରିବି? ସାର୍, କଣ ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।